ଆଜି ଓଡ଼ିଆ ସମାଜ ପାଇଁ ଗୋଟେ ଐତିହାସିକ ଦିନ। ଆମର ଜଣେ ନାବାଳିକାକୁ ଦୀର୍ଘ 2 ମାସ ତଳେ ବଳାତ୍କାର ହେଇଥିଲା। ସେ ବଳାତ୍କାରରେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ, ଗୁଜୁରାଟ ପୋଲିସ ଡିପାର୍ଟମେଣ୍ଟ ଆଉ ଏଥିରେ ଖାସ କରି ଗୁଜୁରାଟର ହୋମ୍ ମିନିଷ୍ଟର ହସ୍ତକ୍ଷେପ କରି ଓଡ଼ିଶା ସମାଜକୁ ଯେଉଁ ନ୍ୟାୟ ଦେଲେ, ତାଙ୍କୁ ଆମେ ହୋମ୍ ମିନିଷ୍ଟରକୁ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଥିଲୁ। ତେଣୁ ଓଡ଼ିଶା ଗୁଜୁରାଟ ସରକାରଙ୍କୁ, ଖାସ କରି ହର୍ଷ ସଙ୍ଘଭି ଆମର ହୋମ୍ ମିନିଷ୍ଟର ଗୁଜୁରାଟଙ୍କର, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଓଡ଼ିଶା ସମାଜ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମକୁ ନ୍ୟାୟ ଦେଲେ, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସୁରତରେ ଓଡ଼ିଆ ନାବାଳିକାକୁ ଦୁଷ୍କର୍ମ କରି ଯେଉଁ ହତ୍ୟା ହୋଇଥିଲା, ସେଥିପାଇଁ ରେଲି ପୋଲିସ ଡିପାର୍ଟମେଣ୍ଟ ଆଉ ଗୃହ ମିନିଷ୍ଟର ହର୍ଷ ସଙ୍ଘଭି ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 90 ଦିନ ଭିତରେ ରେଜଲ୍ଟ ଦେବା ପାଇଁ, ତା'ର ଫଳାଫଳ ଏବେ ମିଳିଛି। ଆଉ ଆମେ ହର୍ଷ ସଙ୍ଘଭି ଭାଇ ଏଇଭଳିଆ ଯୁବାପିଢ଼ି ଯେଉଁ ନେତା ଅଛନ୍ତି, ସେମାନେ ଯେଉଁ ଏଇଭଳିଆ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି, ଅନ୍ୟ କୌଣସି ଦୁଷ୍କର୍ମ ଏଇଭଳିଆ କରିବା ପାଇଁ ବହୁତ ହଜାର ଥର ବି ଭାବିବ। ସେଥିପାଇଁ ରେଲିରେ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ସମସ୍ତ ଯେଉଁ ଓଡ଼ିଆ ସମାଜର ଏଠି ବସବାସ କରୁଛନ୍ତି, ତାଙ୍କୁ ସୁରକ୍ଷା, ସାହି ପଡ଼ିଶାରେ ସମସ୍ତେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ଏଇଭଳିଆ ଦୁଷ୍କର୍ମ ଯଦି ଆମର ସାହି ପଡ଼ିଶାରେ ରହୁଛି, ତ ସେଥିପାଇଁ ରେଲି ସେମାନେ କୌଣସି ପ୍ରକାର ଦୁର୍ଘଟଣା ଯଦି ଏଇଭଳିଆ ହେଲା, ବହୁତ ବାର ବିଚାର କରି ତାଙ୍କେ ପଦକ୍ଷେପ ନେବେ। ସେଥିପାଇଁ ରେଲି ମୁଁ ହର୍ଷ ସଙ୍ଘଭି ଭାଇକି ବହୁତ ବହୁତ ଧନ୍ୟବାଦ ଦେବ।
ଦେଖନ୍ତୁ, ସୁରତ ସହରରେ ମୋର 20 ବର୍ଷ ହେଇଗଲା ମୁଁ ଏଇ ସୁରତ ସହରରେ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳି ନିଷ୍ପତ୍ତି ଯେମିତି ଜଲ୍ଦି ଆସିଲା, ଏବେ ଏଇଭଳି ନିଷ୍ପତ୍ତି କେବେ ଆସିବାର ଆମେ ଶୁଣିନଥିଲୁ। ବହୁତ ଜଲ୍ଦି 90 ଦିନ କହିଥିଲେ ସେ, 90 ଦିନ ପୂର୍ବରୁ କିନ୍ତୁ ନ୍ୟାୟ ଦେଇଦେଲେ ପିଲାକୁ। ବହୁତ ଖୁସି ଲାଗୁଛି। ଓଡ଼ିଶା ସମାଜର ସମଗ୍ର ଅଗ୍ରଣୀମାନେ ଏଥିରେ ଭାଗ ନେଇଛନ୍ତି। ଖାସ କରି ଶ୍ରୀକାନ୍ତ ରାଉତ ଭଳି ଯୁବା ନେତା, ଜଣେ ସମାଜସେବୀ, ସେ ଏ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିଥିଲେ। ଆଉ ହର୍ଷ ଭାଇ ଆମର ଯିଏ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଏ କାମ ହେଇଥିଲା। ଗୁଜୁରାଟ ପୋଲିସ ବି ବହୁତ ସହଯୋଗ କରିଛନ୍ତି ଏ ଭିତରେ। ନୟନ ସୁଖଡ଼ବାଲା ଜଣେ ଓକିଲ, ଯିଏକି ଆର ସରକାରୀ ଓକିଲ, ଯାହା ଆର କେସ୍ ଲଢ଼ୁଥିଲେ, ସିଏ ବି କୋର୍ଟରେ ବହୁତ ଲଢ଼ିଛନ୍ତି ଆମ ପାଇଁ। ସମସ୍ତ ମିଶାମିଶି କହିବାକୁ ଗଲେ ସମସ୍ତଙ୍କର ଅବଦାନ ଏ ଉପରେ ଭଲ ଅଛି। ଆଉ ଏମିତି ଘଟଣା ଘଟିଲେ ଯଦି ଏତେ ଜଲ୍ଦି ନ୍ୟାୟ ମିଳିପାରୁଛି ବୋଲେ ଆଗକୁ ଏମିତି ଘଟଣା ପୁନରାବୃତ୍ତି ହେବନି ବୋଲି ମୋର ଆଶା। ଲୋକ ନ୍ୟାୟ ବ୍ୟବସ୍ଥାକୁ ବି ମାନିବେ ଏଥିପାଇଁ।
ସୁରତରେ 7 ବର୍ଷର ପ୍ରବାସୀ ଓଡ଼ିଆ ନାବାଳିକା ଝିଅକୁ ଖୁବ୍ କମ୍ ସମୟରେ ଗୁଜୁରାଟ ସରକାର, ଗୁଜୁରାଟ ପୋଲିସ ଏବଂ ପୁରା ଟିମ୍ କମ୍ ସମୟ ମଧ୍ୟରେ ନ୍ୟାୟ ଦେଇଥିବା ଯୋଗୁଁ ଆଜି ପୀଡ଼ିତାଙ୍କର ବାପା ମା ଏବଂ ସ୍ୱୟଂସେବକ ବନ୍ଧୁମାନେ ସୁରତରେ ରହୁଥିବା ସେମାନେ ଏକତ୍ରିତ ହୋଇ ଆଜି ଗୁଜୁରାଟର ହୋମ୍ ମିନିଷ୍ଟର ହର୍ଷ ଭାଇ ସଂଘଭିଙ୍କ କାର୍ଯ୍ୟାଳୟରେ ଯୋଗଦାନ କରି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଯାହା ହେଉନା କାହିଁକି, ଖୁବ୍ କମ୍ ସମୟରେ ସୁରତରେ ଓଡ଼ିଆ ପ୍ରବାସୀମାନଙ୍କୁ ଏଭଳି ନ୍ୟାୟ ମିଳିଥିବା ଯୋଗୁଁ ସମସ୍ତ ଓଡ଼ିଆମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ଦେଖିବାକୁ ମିଳିଛି।